ଆଉ ତ ଦେଖି ଦେଖି କରୁଥିବେ, କଥା ଶୁଣୁଥିବେ, ଦେଖି କରୁଥିବେ। ତେଣୁ ସଠିକ୍ ଆହାର ଖାଇବା। ଆହାରରେ ପୁଣି କେତେ ପ୍ରକାର ଅଛି? ଋତୁଭୁକ୍, ହିତଭୁକ୍, ମିତଭୁକ୍। ତେଣୁ ବୁଝିଲେ ନା? ତେଣୁ ଯୁକ୍ତାହାର କହିଲେ ସଠିକ୍ ଖାଦ୍ୟ ଯେଟା ଆମ ପାଇଁ, ସଠିକ୍ ବିଚାର। ଯୁକ୍ତ ଚେଷ୍ଟସ୍ୟ କର୍ମ, କର୍ମରେ ସବୁବେଳେ ଆମେ ଚେଷ୍ଟିତ ରହିବା। କିଏ ଦୋକାନ କରିଛି, ଲକ୍ଷ୍ୟ ସ୍ଥିର କରିବା। ଆମ ଲକ୍ଷ୍ୟଟା ସ୍ଥିର ହେବା ଦରକାର। ମୋର ଲକ୍ଷ୍ୟ କ'ଣ ନା, ମୁଁ ଘରର ଗୋଟେ ସ୍ତ୍ରୀ ଲୋକ, ମୋର ଘରର ସୁଗୃହିଣୀ, ମୁଁ ଘରର କାର୍ଯ୍ୟ କରିବି, ମୋର ସେଇଠି ଲକ୍ଷ୍ୟ ରହିବ। ଯୁକ୍ତ ଚେଷ୍ଟସ୍ୟ, କାହା ପାଇଁ କ'ଣ ଦରକାର, ମୋର ଗୃହିଣୀ ହିସାବରେ ମୁଁ କାର୍ଯ୍ୟ କରିବି ଘରେ। ଜଣେ ଚାକିରି କରିଛନ୍ତି ଶିକ୍ଷକ ଭାବରେ, ଶିକ୍ଷକ ଭାବରେ ମୋର କର୍ତ୍ତବ୍ୟ କ'ଣ? ପିଲାଙ୍କୁ ପିଲାଙ୍କୁ
ବସିନା।